ଆମୋୟ ଇଣ୍ଡିଆ ତରଫରୁ ଅନଲାଇନ୍ ସେଫ୍ ପ୍ରତିଯୋଗିତା 2021 ଜୁମ୍ ମାଧ୍ୟମରେ 30 ଜଣ ପ୍ରତିଯୋଗୀଙ୍କୁ ନେଇ ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଭୁବନେଶ୍ୱରର ଇଶାନ ରଥ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ବାସ୍, ମୁଁ କହିବି ବହୁତ ଖୁସି ଲାଗୁଛି ତା ଇଶାନର ଇଣ୍ଟରେଷ୍ଟ ଦେଖିକି। ଆଉ ସେ ଇଣ୍ଟରେଷ୍ଟଟା ଡେଭଲପ୍ ହେଇଛି ଲକଡାଉନ୍ ପାଇଁକି। ଘରେ ରହି କ'ଣ କରିବା ବୋଲି ଟାଇମ୍ ପାସ୍ କରିବା ପାଇଁ ଭାବୁ ଭାବୁ କମ୍ପିଟିସନଟା ତା ଆଗକୁ ଆସିଲା। ଆଉ ପ୍ରଥମେ ସେ ଇନ୍ସପାୟାର ହେଲା ଆମର ଜଗନ୍ନାଥଙ୍କର, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ 56 ଭୋଗର ଗୋଟେ ଆଇଟମ୍ ଦେଇକି କମ୍ପିଟିସନ୍ ଆରମ୍ଭ କରିଥିଲେ। ସେ ଜଗନ୍ନାଥଙ୍କର ବହୁତ ବହୁତ ଭକ୍ତ। ତେଣୁ ସିଏ କହିଲା, ଜଗନ୍ନାଥଙ୍କର ଯେହେତୁ ଆଇଟମଟା ଅଛି, ମୁଁ ସେଇଥିରୁ ଆରମ୍ଭ କରିବି ବୋଉ। ମୁଁ କହିଲି, ହଉ ଠିକ୍ ଅଛି, ଆରମ୍ଭ କର। ତ ଶିଖିଲା। ସେଥିରେ ସେ ଘିଅ ଅନ୍ନ ଆଉ ମିଠା ଡାଲି ବନେଇଥିଲା, 56 ଭୋଗର ଦୁଇଟା ଆଇଟମ୍। ତାପରେ ସେଥିରେ ସେ ସେଫ୍ ଅଫ୍ the ୱିକ୍ରେ ପାଇଲା ପରେ ତାର ଇଣ୍ଟରେଷ୍ଟ ଯେତେବେଳେ ବହୁତ ଡେଭଲପ୍ ହେଲା, ମେନ୍ ଥିମ୍ ଯେତେବେଳେ ଦେଲେ କ୍ଷୀରରେ ଗୋଟେ ମିଲ୍ ବନେଇବା ପାଇଁ, ଇଣ୍ଟରେଷ୍ଟ ନେଇକିରି ବନେଇଲା, ଶିଖିଲା। କୁକିଂ ଉପରେ କିଛି ତାର ଆଇଡ଼ିଆ ନଥିଲା। ବଟ୍ ମୋତେ ଏଥିପାଇଁ ଖୁସି ଲାଗୁଛି ଯେ, ଯେମିତି ଆପଣ ପଚାରିଲେ କାହିଁକି ଖୁସି, ଖୁସି ଲାଗୁଛି ଯେ ଆଜ୍ ଏ ଲ ଗ୍ରାଜୁଏଟ୍ ଆଉ 23-24 ବର୍ଷର ପିଲାମାନେ ଆଜିକାଲିକା ଦିନରେ ଯେମିତି ୱେୱାର୍ଡ଼ ହେଇ ବାହାରେ ବୁଲୁଛନ୍ତି, ବାପା ମାଆଙ୍କ କଥା ଶୁଣୁନାହାନ୍ତି, ସାଙ୍ଗମାନେ ହିଁ ସବୁ କିଛି। ବଟ୍ ସିଏ ଗୋଟେ ଏଇ ଏଜ୍ରେ ଗୋଟେ ଲ ଗ୍ରାଜୁଏଟ୍ ହେଇକି ମଧ୍ୟ ତାର ଘରେ ରହିକିରି ମାଆଙ୍କଠୁ ଶିଖିକି, ମୋତେ ପଚାରିକି ଶିଖିକି, ଗୋଟେ ରୋଷେଇରେ ଇଣ୍ଟରେଷ୍ଟ ଡେଭଲପ୍ କରିକିରି ଏଇସବୁ କଲା ପରେ ତାକୁ ବି ବହୁତ ଲୋକ, ମାନେ ଆମର ଯିଏ ସେଥିରେ ଜଜ୍ ଥିଲେ, ତ ଗୋଟେ ଇଷ୍ଟ ଜୋନ୍ ତରଫରୁ ଗୋଟେ ସେଫ୍ ଅଫ୍ the month ଗୋଟେ ଆୱାର୍ଡ଼ ପାଇଲା। ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ଧୀରେ ଧୀରେ ସେ ବି କହୁଛି ଯେ ମୁଁ ଆହୁରି କେଉଁଠି କମ୍ପିଟିସନ୍ ହେଲେ ମିଶିବି, କରିବି।
ଆପଣ କ'ଣ ଭାବିଛନ୍ତି, ଭବିଷ୍ୟତରେ ତାକୁ ସେ ସେଫ୍ ଲାଇନ୍ରେ ଦେବେ ନା ଅଲଗା କିଛି ସେ କରିବାକୁ ଚାହୁଁଛି, କରେଇବେ ତାକୁ?
ନା, ସିଏ ତ ଏବେ ତାର ଏଣ୍ଟ୍ରାନ୍ସ ଅଛି କ୍ଲାଟ୍ର, LLM ପାଇଁକି ରେଡ଼ି ହେଉଛି, ପ୍ରାକ୍ଟିସ୍ ବି କରିବ। ବଟ୍ ତାର ହବି ସେ ଯାହା କରିବ, ଯଦି ତାକୁ ଚାହିଁବ କେଉଁ ତାକୁ ଗୋଟେ ହବି ହିସାବରେ ରଖିବା ପାଇଁ, ରଖିପାରିବ।
ହଁ, ମୋ ନାଁ ଇଶାନ ରଥ। ମୁଁ ଏବେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କଲି ଲରେ କିଟ୍ ୟୁନିଭର୍ସିଟି ଭୁବନେଶ୍ୱରରୁ। ତ ମୋତେ ଏଇ ଯେଉଁ ସଫଳତା ମିଳିଥିଲା, ତା ପଛରେ ହାତ ଥିଲା ମୋ ମାଆଙ୍କର। ମୁଁ ତା ବିଷୟରେ କହିବି। କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଇଥିଲା ଆମ ଏ ଇଷ୍ଟ ତରଫରୁ, ତ ଯେତେବେଳେ ଦେଖିଲି ଯେ ଜୁମ୍ ପ୍ଲାଟଫର୍ମରେ ହେଉଥିଲା ଆଉ ନୂଆ ନୂଆ ରୋଷେଇ ଦେଖିକି ଇଚ୍ଛା ହେଲା। ଗୋଟେ ଟପିକ୍ ଆସିଥିଲା, ଥିମ୍ ଯେ 56 ଭୋଗ। 56 ଭୋଗ ଆସିଲା। 56 ଭୋଗ ଯେତେବେଳେ ଟପିକ୍ ଦେଖିଲି, 56 ଭୋଗ ଟପିକ୍ ପରେ ମୋତେ ଇଚ୍ଛା ହେଲା ଯେ ମୁଁ ନିଜେ ପାର୍ଟିସିପେଟ୍ କରେ। ତ ସେଥିପାଇଁ ମୁଁ ମୋ ମାଆଙ୍କର ସାହାଯ୍ୟ ନେଲି, ତାଙ୍କଠୁ ଶିଖିଲି ଏବଂ ତାପରେ ନିଜେ ବନେଇଲି। ତାପରେ ମୁଁ କମ୍ପିଟିସନରେ ପାର୍ଟିସିପେଟ୍ କରିକି ସେଇ ସେଫ୍ ଅଫ୍ the week ହେଲି। ତାପରେ ସେଫ୍ ଅଫ୍ the week ହେଲା ପରେ ପୁଣି ମୁଁ ଉତ୍ତୀର୍ଣ୍ଣ ଯେତେବେଳେ ହେଲି, ତାପରେ ଫାଇନାଲ୍ ରାଉଣ୍ଡରେ ତିନି ଜଣଙ୍କ ସାଙ୍ଗରେ କମ୍ପିଟ୍ କରିବାର ଥିଲା। ସେତେବେଳେ ଥିଲା ମିଲ୍ ଅନ୍ ମିଲ୍। ତ ତାକୁ ଜିତିକି ମୁଁ ସେଫ୍ ଅଫ୍ the month ହେଲି। ତ ମୋ ପଛରେ ମୋ ମାଆଙ୍କର ପ୍ରେରଣା ବହୁତ ଅଛି। ତ ଏତିକି କହିକି ଧନ୍ୟବାଦ।
ଆଚ୍ଛା, ଆପଣ ବର୍ତ୍ତମାନ ଯେତେବେଳେ ଅନଲାଇନରେ ଯେତେବେଳେ ହେଲା, ଜୁମ୍ ମାଧ୍ୟମରେ ଆପଣଙ୍କର ଯେଉଁ ପ୍ରୋଗ୍ରାମଟା ହେଲା, ସେତେବେଳେ ଆପଣଙ୍କ ତ ପ୍ରଥମ ଏଇଟା ଅନୁଭୂତି କେମିତି ଲାଗିଲା ଏଇଟା?
ପ୍ରଥମ ଅନୁଭୂତି, ମୁଁ ପ୍ରଥମ ଥର ଶିଖିଲି ଆଗେ। ମାନେ ମୋର ରୋଷେଇରେ ଟୋଟାଲି ଜ୍ଞାନ ବି ନଥିଲା। ତାପରେ ଗୋଟେ ଯେତେବେଳେ ମୋର ଇଣ୍ଟରେଷ୍ଟ ହେଲା ଯେ 56 ଭୋଗ ଦେଖିଲି, କାହିଁକିନା ମୋ ଛୋଟବେଳୁ ମନେ ଅଛି ଯେ ପୁଅମାନେ ହିଁ ଭୋଗ, ଜଗନ୍ନାଥଙ୍କର ଭୋଗ ଲଗାନ୍ତି। ତ ମୁଁ ପଚାରିଲି ଘରେ ବାପାଙ୍କୁ, ମାଆଙ୍କୁ। ମା କହିଲେ ଯେ ମୁଁ ଶିଖେଇଦେବି, ତାପରେ ତୁ ପାର୍ଟିସିପେଟ୍ କରିପାରିବୁ। ତ ମୁଁ ଶିଖିଲି ଆଗେ ପୁରା ବେସିକ୍ସରୁ। ମୋତେ ଲାଇଟର୍ ବି ଲଗେଇ ଆସୁନଥିଲା। ଶିଖି ଶିଖି ତାପରେ ଫାର୍ଷ୍ଟ 56 ଭୋଗ କମ୍ପିଟିସନରେ ପାର୍ଟିସିପେଟ୍ କଲି। ଦେନ୍ ତାପରେ ମୁଁ ଯେତେବେଳେ ଉତ୍ତୀର୍ଣ୍ଣ ହେଲି, ମୋତେ ଆହୁରି ଟିକେ ଭଲ ଲାଗିଲା, ପ୍ରେରଣା ମିଳିଲା। ତାପରେ ଫାଇନାଲଟା ବି ମୁଁ ଜିତି ପାରିଲି।
ଆଚ୍ଛା, 30 ଜଣଙ୍କ ଭିତରେ ତମେ ହେଲ ସର୍ବ ପ୍ରଥମ ସେଫ୍। ଆପଣଙ୍କୁ କେମିତି ଲାଗିଲା ଜିତିଲା ପରେ?
ହଁ, ବହୁତ ଭଲ ଲାଗିଲା। କିଛି କିଛି ନୂଆ ଅନୁଭୂତି ବି ହେଲା, ନୂଆ ଜିନିଷ ଶିଖିବାକୁ ମିଳିଲା। କାରଣ ଷ୍ଟୁଡେଣ୍ଟ ଇଏରେ ମୁଁ ପାଠ ଛଡ଼ା ଆଉ କିଛି ଆକ୍ଟିଭିଟି ମୋତେ ଜଣା ଥିଲେ ବି, କିନ୍ତୁ ରୋଷେଇଟା ବି ଗୋଟେ ଭଲ ଅଭ୍ୟାସ। ଯଦି ବାହାରେ ମୋତେ କେବେ ଚାକିରି ବାକିରି କରିବାକୁ ପଡ଼ିବ, ତ ମୋତେ ଶିଖିବାକୁ ପଡ଼ିଥାନ୍ତା କି ନିଜେ ବନେଇବାକୁ ପଡ଼ିଥାନ୍ତା। ତ ଏବେଠୁ ଶିଖିକି ବହୁତ ଭଲ ଲାଗିଲା।
ଭୁବନେଶ୍ୱରରୁ ଜିତେନ୍ଦ୍ର କୁମାର ସ୍ୱାଇଁଙ୍କ ରିପୋର୍ଟ, newsonodia.in।